ମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିର ତ୍ରିକୋଣମିତିରେ ଥିବା 4Aର 6 ନମ୍ବର ଓ 7 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ମୋ MTG ବହିର ତ୍ରିକୋଣମିତିରେ ଥିବା 4Aର ପ୍ରଶ୍ନ ଗୁଡ଼ିକୁ ଦେଖ, ଜାଣିପାରିବ। ତେଣୁ 6 ନମ୍ବର ଭିଆଇରେ ପ୍ରଶ୍ନ ଅଛି, ମୂଲ୍ୟ ନିର୍ଣ୍ଣୟ କରିବା 2 cos 67 degree ବିଭକ୍ତ sin 23 degree minus tan 40 degree divide by cot 50 degree minus sin 90 degree। ତେଣୁ ଏଠାରେ ଲକ୍ଷ୍ୟ କର, 2 cos 67କୁ ଆମେ ଭାଙ୍ଗିବା, 90 ମାଇନସ୍ 23 ଡିଗ୍ରୀ ବିଭକ୍ତ sin 23 degree minus ଏଠାରେ tan 40 ଡିଗ୍ରୀ ଭାଙ୍ଗିବା, 90 ମାଇନସ୍ 50 ଡିଗ୍ରୀ ବିଭକ୍ତ cot 50 degree minus 1। ତାହେଲେ ଏଠି କ'ଣ ହେଲା ନା 2 cos 90 minus 23 degree ହେଲା sin 23 degree ବିଭକ୍ତ sin 23 degree minus ଏଠାରେ tan 90 degree minus 50 ସୂତ୍ରରେ ଆସିଲା cot 50 degree ବିଭକ୍ତ cot 50 degree minus 1। ତାହେଲେ ଏଠି sin 23 degree sin 23 degree ଲବ ଆଉ ହର ସମାନ ଥିବାରୁ କଟିଗଲା, 2 ରହିଲା। ମାଇନସ୍ ଏଠି ଲବ ହର ସମାନ ଥିବାରୁ cot 50 cot 50, ତେଣୁ କଟିଗଲା, 1 ରହିଲା, ମାଇନସ୍ 1। ତାହେଲେ 2 ମାଇନସ୍ 1 ମାଇନସ୍ 1, ତାହେଲେ କେତେ ହେଲା? 0। ତାହେଲେ ମୂଲ୍ୟ ବାହାରିଲା ଏଠାରେ 0। ସେହିପରି 6 ନମ୍ବର ଭି ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 6 ନମ୍ବର ଭି ସେକେଣ୍ଡରେ ଦେଇଛି sec 61 degree plus cosec 120 degree ବିଭକ୍ତ root 3 cosec 29 degree plus 2। ତାହେଲେ ଏଠାରେ ସେକ୍ 90ରୁ 29 ଫେଡ଼ିଲେ 61 ଡିଗ୍ରୀ ପାଇବା। ତେଣୁ 90 ଫେଡ଼ାଣ 29 ମିଶାଣ କୋସେକ୍ 120 ଡିଗ୍ରୀର ମୂଲ୍ୟ ବାହାରିଲା କେତେ? 2 ବାଇ ରୁଟ୍ 3 ବିଭକ୍ତ ରୁଟ୍ 3 କୋସେକ୍ 29 ପ୍ଲସ୍ 2। ମାନେ ବର୍ତ୍ତମାନ cosec 90 degree minus 29 degree, ତ ସୂତ୍ର କ'ଣ ହେବ? କୋସେକ୍ 29 ଡିଗ୍ରୀ ମିଶାଣ ଏଠି କୋସେକ୍ 120 ଡିଗ୍ରୀ ମୂଲ୍ୟ 2 ବାଇ ରୁଟ୍ 3, ସେଟା ଲେଖିଲେ 2 ବାଇ ରୁଟ୍ 3 ବିଭକ୍ତ ତଳେ ରହିଲା କ'ଣ? ରୁଟ୍ 3 କୋସେକ୍ 29 ଡିଗ୍ରୀ ମିଶାଣ 2। ତାହେଲେ ବର୍ତ୍ତମାନ କୋସେକ୍ 29 ଡିଗ୍ରୀ ମିଶାଣ 2 ବିଭକ୍ତ ରୁଟ୍ 3, ଏଟାକୁ ମିଶାଇବା। ମିଶାଇଲେ କେତେ ବାହାରିବ ନା ରୁଟ୍ 3 କୋସେକ୍ 29 ଡିଗ୍ରୀ ମିଶାଣ 2 ବିଭକ୍ତ ରୁଟ୍ 3, ପୁଣି ବିଭକ୍ତ ତଳେ ଯେଉଁଟା ରହିଛି ରୁଟ୍ 3 କୋସେକ୍ 29 ମିଶାଣ 2। ତାହେଲେ ବର୍ତ୍ତମାନ ଏଠି କେତେ ହେଲା ନା ରୁଟ୍ 3 କୋସେକ୍ 29 ଡିଗ୍ରୀ ପ୍ଲସ୍ 2 ବିଭକ୍ତ ରୁଟ୍ 3, ପୁଣି ଗୁଣନ ଏଠି କ'ଣ ହେବ ନା 1 ବିଭକ୍ତ ୟାର ହର ଅଛି 1, ତେଣୁ 1 ବିଭକ୍ତ କେତେ? ରୁଟ୍ 3 କୋସେକ୍ 29 ଡିଗ୍ରୀ ମିଶାଣ 2। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ରୁଟ୍ 3 କୋସେକ୍ 29 ଡିଗ୍ରୀ ମିଶାଣ 2, ରୁଟ୍ 3 କୋସେକ୍ 29 ଡିଗ୍ରୀ ମିଶାଣ 2, ଲବ ହର ଉଭୟରେ ସମାନ ଥିବାରୁ କଟିଗଲା। ତାହେଲେ ଏଠି ରହିଲା 1 ଉପରେ ଲବରେ, ହର ରହିଲା ରୁଟ୍ 3। ତାହେଲେ 1 ବିଭକ୍ତ ରୁଟ୍ 3 ହେଲା ଉତ୍ତର। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 7 ନମ୍ବରରେ କ'ଣ ପ୍ରଶ୍ନ ଅଛି? 7 ନମ୍ବରରେ ପ୍ରଶ୍ନ ଦେଇଛି ପ୍ରମାଣ କରିବା। 7 ନମ୍ବର ଆଇରେ ପ୍ରଶ୍ନ ଅଛି ପ୍ରମାଣ କରିବା। କ'ଣ ପ୍ରମାଣ କରିବା ନା cos 90 degree minus theta ଗୁଣନ cosec 180 degree minus theta 1 ବୋଲି। ତାହେଲେ cos LHS ନେଲେ ବାମ ପାର୍ଶ୍ୱ, cos 90 degree minus theta ଗୁଣନ cosec 180 degree minus, ତାହେଲେ cos 90 degree minus theta ସୂତ୍ର କ'ଣ? sin theta ଗୁଣନ cosec 180 degree minus theta ସୂତ୍ର ହେଲା cosec theta। ତାହେଲେ sin theta cosec theta ଗୁଣିଲେ 1 ହେବ, ଇକ୍ୱାଲ୍ ଟୁ 1, RHS ଦକ୍ଷିଣ ପାର୍ଶ୍ୱ 1 ହେଲା, ପ୍ରମାଣିତ ହେଲା। ତେଣୁ ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, କ'ଣ ପ୍ରମାଣ କରିଛି ଦେଇଛି କରିବା ପାଇଁ LHSରେ ନା cos 29 degree plus sin 159 degree ବିଭକ୍ତ sin 61 degree plus cos 69 degree 1 ବୋଲି ପ୍ରମାଣ କରିବା। ସେହିପରି LHS ନେଲେ cos 29 degree plus sin 159 degree ବିଭକ୍ତ sin 61 degree ମିଶାଣ cos 69 degree। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, cos 29 ଡିଗ୍ରୀ ଭାଙ୍ଗିବା କେତେ ନା cos 90 degree ଫେଡ଼ାଣ 61 ଡିଗ୍ରୀ ମିଶାଣ sin 90 degree plus 69 degree, 159 ଡିଗ୍ରୀରୁ ଭାଙ୍ଗିଲେ ତାହେଲେ ତଳେ ଯାହା ଅଛି ସେୟା ରହିଲା, ହରରେ sin 61 degree ମିଶାଣ cos 69 degree। ତାହେଲେ ଏଠି ଉପରେ ସୂତ୍ରରୁ ପାଇଲେ cos 90 ଫେଡ଼ାଣ 61 ଯେ sin 61 ମିଶାଣ ଏଠି sin 90 ମିଶାଣ 69 ଯେ cos 69 ବିଭକ୍ତ ତଳେ ବା ହରରେ sin 61 ମିଶାଣ cos 69। ତେଣୁ ଲବହର ସମାନ ହେଇଗଲା। ତେଣୁ ଏଠି ଲବହର ସମାନ ହେତୁ ଇକ୍ୱାଲ୍ ଟୁ 1, RHS proof। ବୁଝିପାରିଲ? ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଥାର୍ଡ଼ ଦେଇଛି ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 110 ଡିଗ୍ରୀକୁ ଆମେ 1 ବୋଲି ପ୍ରମାଣ କରିବା। ତେଣୁ ସାଇନ୍ ସ୍କୋୟାର 70 ଅର୍ଥ ସାଇନ୍ 70 ଭାଙ୍ଗିବା, ଏଠି 180 ଫେଡ଼ାଣ 110 ତାର ବର୍ଗ।
Whole square, sine 180 degree minus 110 ଡିଗ୍ରୀର ହୋଲ୍ ସ୍କୋୟାର ମିଶାଣ ଏଠି କସ୍ ସ୍କୋୟାର 110 ଡିଗ୍ରୀ। ତାହେଲେ ଏଠି ଲକ୍ଷ୍ୟ କର, ସାଇନ୍ ସ୍କୋୟାର କେତେ ପାଇଲେ? 110 ଡିଗ୍ରୀ ମିଶାଣ କସ୍ ସ୍କୋୟାର 110, ତାହେଲେ ଇକ୍ୱାଲ୍ ଟୁ ହେଲା 1, RHS। ବୁଝିପାରିଲ? ବର୍ତ୍ତମାନ IV ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ସାଇନ୍ ସ୍କୋୟାର 110 ଡିଗ୍ରୀ ମିଶାଣ ସାଇନ୍ ସ୍କୋୟାର 20। ତାହେଲେ ସାଇନ୍ 110କୁ ଭାଙ୍ଗିବା, 90 ମିଶାଣ 20 ତାର ହୋଲ୍ ସ୍କୋୟାର ମିଶାଣ ଏଠି ଯାହା ଅଛି ସାଇନ୍ ସ୍କୋୟାର 20 ରହିଲା। ତାହେଲେ ଏଠି sine 90 degree plus 20 degree କ'ଣ ସୂତ୍ର ଆସିଲା? କସ୍ 20। ତେଣୁ କସ୍ 20ର ବର୍ଗ କସ୍ ସ୍କୋୟାର 20 ଡିଗ୍ରୀ। ତେଣୁ cos square 20 degree plus sine square 20 degree, ତାହେଲେ ସୂତ୍ର ଆସିଲା 1, ବର୍ଗ ସୂତ୍ର, RHS। ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। Sec square theta plus cosec square 180 degree minus theta ପ୍ରମାଣ କରିବା ସେକ୍ ସ୍କୋୟାର ଥିଟା ଗୁଣନ କୋସେକ୍ ସ୍କୋୟାର ଥିଟା। ତେଣୁ ବର୍ତ୍ତମାନ sec square theta plus cosec square 180 degree minus theta, ତାହେଲେ sec square theta plus cosec 180 degree minus theta କ'ଣ ହେବ? କୋସେକ୍ ସ୍କୋୟାର ଥିଟା। ତେଣୁ କୋସେକ୍ ସ୍କୋୟାର ଥିଟା ହେଲା। ବର୍ତ୍ତମାନ ସେକ୍ ସ୍କୋୟାର ଥିଟାକୁ ଭାଙ୍ଗିବା, 1 ବିଭକ୍ତ cos square theta plus cosec square theta ଭାଙ୍ଗିଲେ 1 ବିଭକ୍ତ ସାଇନ୍ ସ୍କୋୟାର ଥିଟା। ବର୍ତ୍ତମାନ ଏଟାକୁ ଆମେ କ'ଣ କରିବା? ମିଶାଇବା। ତେଣୁ ଲସାଗୁ କେତେ ହେବ? କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ତାହେଲେ ଉପରେ ହେଇଗଲା sine square theta plus cos square theta। ତାହେଲେ sine square theta plus cos square theta equal to 1, 1 ବିଭକ୍ତ କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ତାହେଲେ 1 ବିଭକ୍ତ କସ୍ ସ୍କୋୟାର ଥିଟା ଯେ ସେକ୍ ସ୍କୋୟାର ଥିଟା ଗୁଣନ 1 ବିଭକ୍ତ ସାଇନ୍ ସ୍କୋୟାର ଥିଟା ଯେ କୋସେକ୍ ସ୍କୋୟାର ଥିଟା। ତାହେଲେ ସେକ୍ ସ୍କୋୟାର ଥିଟା ଗୁଣନ cosec square theta equal to RHS proof। ବୁଝିଗଲ ପିଲାମାନେ? ବର୍ତ୍ତମାନ VI ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ଦେଇଛି 2 ସାଇନ୍ ଥିଟା ଗୁଣନ ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ଗୁଣନ ସାଇନ୍ 30 ଡିଗ୍ରୀ ଗୁଣନ ଟାନ୍ 135 ଡିଗ୍ରୀ। ତାହେଲେ 2 ସାଇନ୍ ଥିଟା ଗୁଣନ ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେ ମାଇନସ୍ କୋସେକ୍ ଥିଟା ଲେଖିଲେ, ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2 ଗୁଣନ ଟାନ୍ 135 ଡିଗ୍ରୀର ମୂଲ୍ୟ ହେଲା -1। ତାହେଲେ ଏଠି ମିଳିଲା ଆମର, ଦେଖ, ସାଇନ୍ ଥିଟାରେ କୋସେକ୍ ଥିଟା ଗୁଣିଲେ 1, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ 2 ଇଣ୍ଟୁ 1/2 କଟିଗଲା, 1 ରହିଲା। ତାହେଲେ RHS proof। ତେଣୁ ପିଲାମାନେ, ଆଜି ଆମେ MTG ବହିରେ ଥିବା ତ୍ରିକୋଣମିତିର 4Aର 6 ନମ୍ବର ଓ 7 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିଲେ। ତେଣୁ ଆଶା କରୁଛି ପିଲାମାନେ ଏଇ 6 ନମ୍ବର ଓ 7 ନମ୍ବର ପ୍ରଶ୍ନର ସମାଧାନ ନିଶ୍ଚିତ ଘରେ ଅଭ୍ୟାସ କରିବ ଏବଂ ଏହିପରି ନୂତନ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ନୂଆ ଅଭ୍ୟାସମୂଳକ ପ୍ରଶ୍ନର ସମାଧାନର କୌଶଳ MTGରେ ନିଶ୍ଚିତ ନେଇ ଆସିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଭିଡ଼ିଓଟିକୁ ଆଶା କରୁଛି ଦେଖିଲା ପରେ ଭଲ ଲାଗିବ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ରହୁଛି, ଧନ୍ୟବାଦ।